ମାନ୍ୟବର କଟକ ଜିଲ୍ଲା ଅଦାଲତ। ବେଆଇନ ଗୋମାଂସ ଚାଲାଣକୁ ବିରୋଧ କରି ଗୋରକ୍ଷକଙ୍କୁ ଜେଲ୍ ଯିବାକୁ ପଡ଼ିଲା, ହେଲେ ଶେଷରେ ମିଳିଲା ଜାମିନ। ବାଙ୍କି ବ୍ଲକ ବୈଦେଶ୍ୱର ଥାନା କଳାପଥର ନିକଟରେ ଏକ ଗୋମାଂସ ଭର୍ତ୍ତି ଗାଡ଼ିକୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ଘଟଣାକ୍ରମରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ବାଙ୍କି ପୋଲିସ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିବା ସହିତ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗୋରକ୍ଷକମାନଙ୍କୁ ଜାମିନ ପ୍ରଦାନ କଲେ ମାନ୍ୟବର କଟକ ଜିଲ୍ଲା ଅଦାଲତ। ଜାମିନ ହେବା ପରେ ବାଙ୍କିର ବହୁ ଗୋରକ୍ଷକ ଏବଂ ସାମାଜିକ କର୍ମୀ ଉପକାରାଗାର ପାଖରେ ପହଞ୍ଚି ସେମାନଙ୍କୁ ସ୍ୱାଗତ କରିଥିଲେ। Bureau report, Rainbow Media.